ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଗଣେଶ ପୂଜା ଉପଲକ୍ଷେ ମୁଁ ବି ଭଲରେ ଅଛି, ଆପଣମାନେ ଭଲରେ ଥିବେ। ଆଜି ଗଣେଶ ପୂଜା, ଶନିଦେବଙ୍କ ବାର, ଗଣେଶ ପୂଜା। ଗଣେଶ ଦେବ ମହାପ୍ରଭୁ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆମେ ମାନେ ବିଦେଶରେ ଯେଉଁମାନେ ଅଛନ୍ତି, ଏତେ ହତଭାଗା ଯେ ଗାଁର ଗଣେଶ ପୂଜା ହେଉଛି, ଆମେମାନେ ଯାଇପାରୁନାହାନ୍ତି। କ'ଣ କରିବା, ପରିସ୍ଥିତି ବାଧ୍ୟ କରିଛି। ଏଇଠି ଠାକୁରଙ୍କୁ ଡାକିଦେବା। ଯଦି ଗଜାନନ ଆମ ଦୁଃଖ ଶୁଣିବେ, ତାହେଲେ ଆର ବର୍ଷ ନିଶ୍ଚୟ ଯିବା। ନିଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଚାଲନ୍ତୁ ଦେଖିବା ନିଲୁ କିଚେନ କ'ଣ ରୋଷେଇ ହେଇଛି। କମନ୍, ଫଲୋ ମି। ନିଲୁ କିଚେନରେ ବନ୍ଧାକୋବି ଆଳୁ ସନ୍ତୁଳା ହେଇଛି, କଲରା ଆଳୁ ଭଜା ହେଇଛି, ଡାଲି ହେଇଛି, ପଖାଳ ଭାତ ଅଛି, ଗରମ ଭାତ ଅଛି। ତ ନିରାମିଷ ବାର ଶନିବାର। ଆମର ଲଞ୍ଚରେ ଆମର ହେବ ଡାଲି ହେବ, ଆଳୁ ଚୋଖା ହେବ, ପାମ୍ପଡ଼ ହେବ, ଦହି ବାଇଗଣ ହେବ। ସେଥିପାଇଁ ମୁଁ ସବୁ ରେଡ଼ି କରିଦେଇଛି। ଡାଲି ବି ସିଝିଗଲାଣି, ଆଳୁ ବି ସିଝି ଯାଇଛି। ଖାଲି ବଜାରକୁ ପିଲା ଖାଇକି ଯାଇସାରିଲା ପରେ ବଜାରକୁ ଯିବା, ଦହି ଆଣିବା, ବାଇଗଣ ଆଣିବା, କରିବା। ଆମେ ତ ଗାଁର ଦିନେ ଉପବାସ, ଏଠି ତ ଆଉ ବିଦେଶର ମାନେ ଡ୍ୟୁଟିର ତ ଉପାସ ରହି ହେବନି। ଯାହା ହଉ, ଠାକୁରଙ୍କୁ ଡାକି ଖାଇଦେବା। ଆଉ ମନ କଷ୍ଟ ତ ବହୁତ ହେଉଛି। ସବୁ ଛୁଆ ଆମର ଡାକୁଥିଲେ ଗାଁ ଗଣେଶ ପୂଜା ଯିବା ପାଇଁ, ପରିସ୍ଥିତିରେ ପଡ଼ି ଯାଇପାରିନି। ଆଉ କ'ଣ କରିବା, ଦୁଃଖ ଜୀବନ ତ ଏଇ, ଯିଏ ପ୍ରଭୁ ନାମ ଧରି ନାହିଁ।
ଫାଇନାଲି ଆମର 11ଟା ବାଜିଗଲା। ଏଠି ଭାତ ଫୁଟିଲାଣି, ଏଠି ପାମ୍ପଡ଼ ଛଣା ଯାଇଛି, ଆଳୁ ଚୋଖା ହେଇଯାଇଛି, ଖାଲି ମଖା ହେବ। ପଖାଳ ଭାତ ଏତିକି ବଞ୍ଚିଛି। ଏଠି ଆମର ଡାଲି ଫୁଟିଲାଣି, ଡାଲି ହେଇଗଲାଣି, ଆମେ ଫୁଟଉଛୁ। ଭାତରେ ଭାତ ପକେଇ ରାନ୍ଧିଦେବା। ଚାଉଳ ଆଜି କମ୍ ପକେଇଛି। 11:30 ବାଜିଗଲା। ଫାଇନାଲ୍ ଆମର ରୋଷେଇ ସରିଗଲା। ଦେଖନ୍ତୁ, ଏଠି ବନ୍ଧାକୋବି ଆଳୁ ସନ୍ତୁଳା, ଏଠି ଆଳୁ ଚୋଖା, ଏଠି ଡାଲି, ଏଠି ଭାତ, ସେଠି ବି ଭାତ ଅଛି, ଏଠି ପାମ୍ପଡ଼ ଛଣା ହେଇଛି। ପଖାଳ ମଧ୍ୟ ଭୋକ ଲାଗିଲା, ମୁଁ କିଛି ଖାଇନଥିଲି। ଏଇ ପଖାଳ ଭାତ, ଆଳୁ ଚୋଖା, କଞ୍ଚା ଲଙ୍କା, ଲେମ୍ବୁ ଦଳା ହେଇଛି। ଏ ଟମାଟୋ ପୋଡ଼ା ହେଇଛି, ଟମାଟୋ ଦଳିନି, ପଖାଳ ଭାତ ଖାଇନି। ରାତିରେ ସୋୟାବିନ ଆଳୁ ତରକାରୀ ହେବ, ତିନି ଆଳୁ ମୁଁ କାଟି ଦେଇଛି। ଆମ ଛୁଆ ଦେଖନ୍ତୁ, ଭଲ ପିଲା ଗୁଡ଼ାକ। ଆମର କୋଲ୍ଡ ଡ୍ରିଙ୍କସ୍ ପାର୍ଟି ହେଉଛି, ପୁରା ଶିକ୍ଷିତ ପିଲା। ରାମ ଠାକୁର ବାସନ ଧୋଉଛି, ଠାକୁର ବାସନ ଧୋଉଛି। ସେ ଫେର ଛାଡ଼ି ଦେଇ ପଳେଇ ଆସିବ। ନା ବେ, ତୁ କଣ କର, ସେ ଗେଲରେ ଡାକିଲା। ଏଠି ଆମର ଉପମା ହେଉଛି। ହେ ସୁଧି ମିଛ, ତୁ ଜାନା, ତୋ ସନ୍ତିଆ ଚିଟି ହେଉଛି।
ମୁଁ ଜାଣିଛି।
ସବୁ ବାସନ ମାଜିକି ସେଇ ଯୋଉ ତା ଦେହରେ ପୁରେଇ ଦେବୁ ସେ ଡବା ଭିତରେ। ପ୍ରଥମେ ଆମେ ତେଲ ପକେଇଲେ, ତେଲରେ ଆଳୁ ପକେଇଲେ, ପିଆଜ, କଞ୍ଚା ଲଙ୍କା, ଅଳ୍ପ ଦୁଇଟା ଜିରା, ତାପରେ ଭୃଷଙ୍ଗ ପତ୍ର, ତାପରେ ଏଇଠି ଆମେ ସୁଜିକି ଭାଜିଲେ। ଚିନି ବି ଅଲରେଡ଼ି ମୁଁ ପକେଇ ଦେଇଛି। ପାଣି ମଗା ଆଣିନି, ମୋତେ ମଗର ଅଳ୍ପ ଟିକେ ଦେ। ତୋତେ ମିଛରେ ଡାକୁନି, ତୁ ଏତେ ଛାନିଆ ହେଉଛ ତ ଯିବା ପାଇଁ? ବାବା ତତେ ମାରି ପକଉଛି ନା କ'ଣ?
ପାଣି ଟିକେ ଆଡ଼୍ କରିଦେବା। କ'ଣ ଦେଇ ଆଁ କିଏ କହିଲା ଗୋଟିଏ? ହେ, ଦୁଇଟା ଆଣିବୁ। ଏଇବାର ଆମେ ୟାକୁ ଝୁରଝୁରା କରିଦେବା। ମୋତେ ଥଣ୍ଡା ଗିଲାସ ଦେଇଛନ୍ତି, ମୁଁ ପିଉଛି ଏଠି। ଆଜି ଗଣେଶ ପୂଜା ଉପଲକ୍ଷେ ଆମ ଠାକୁରଙ୍କ ପାଖରେ ଭୋଗ ହେବ, ପଞ୍ଚାମୃତ ଭୋଗ। ଆମର ତ ଉପମା ରେଡ଼ି ହେଇଗଲା, ଦେଖନ୍ତୁ ଝୁରଝୁରା ହେଇଗଲା। ଫାଇନାଲି ଏଠି ଆମର ଭାତ ବସିଯାଇଛି। ଏବେ ଆମେ ସେ ଏପଟ ଗ୍ୟାସର ସୋୟାବିନ ତରକାରୀ କରିବା। ସୋୟାବିନ ଭାଜିବା ପାଇଁ ମୁଁ ଏଠି ତେଲ ଦେଇଦେଲି। ଏଇ ଦେଖନ୍ତୁ, ତେଲ ଦେଇଦେଲି। ସୋୟାବିନଟା ପକେଇଦେଲେ, ଲୁଣ ଆଡ଼୍ କରିଦେବା। ସୋୟାବିନ ଭାଜିବା ପାଇଁ ଟିକେ ହଳଦୀ ପକେଇଦେବା। ଏପଟ ଭାତ ଫୁଟିଲାଣି।
ଆମ ତେଲ ଗରମ ହେଲା। ତେଲ ପରେ ଆମେ ଶୁଖିଲା ଲଙ୍କା, ତେଜପତ୍ର, ଅଳ୍ପ ଦିଟା ଚିନି, ପିଆଜ, ଅଳ୍ପ ଦିଟା ଜିରା, ଗରମ ମସଲା ଗୋଟା ପକାଇଦେଲେ। ଟିକେ ଭଲ ଭାବରେ ହେଇଗଲା କତିରୁ ତାପରେ ଆମେ ଟମାଟୋ ଆଡ଼୍ କରିଦେଲେ। ଦେଖନ୍ତୁ, ଟମାଟୋ ଆଡ଼୍ କରିଦେଲେ। ଟମାଟୋ ଟିକେ ମଉଳିବା ପାଇଁ ଆମେ କିଛିଟା ଲୁଣ ଦେଇଦେବା। ତାପରେ ଆମେ ମସଲା ଟିକେ ପକାଇଦେଲେ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ ପକାଇଦେବା। ଏ ତାଟିଆରେ ମୁଁ ନେଇକି ଯାଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ଆମର ଧଣିଆ ଗୁଣ୍ଡ। ଫାଇନାଲି ଆମର ରୋଷେଇ ସରିଗଲା। ଆଜି ଗଣେଶ ପୂଜା ଉପଲକ୍ଷେ ମୁଁ ଟିକେ ଯାଉଛି ଠାକୁରକୁ ପୂଜା କରିବା। ପଞ୍ଚାମୃତ ଭୋଗ ହେବ। ଠାକୁରର ଦେଖନ୍ତୁ, ପୁରା ସଫାସଫି କରି ଧୋଇ ଦେଇଛି। ଏଇ ଆମ ଠାକୁର ଘର। ଆମର ଗଣେଶ ପୂଜା ଉପଲକ୍ଷେ ଆଜି ଠାକୁର ଘରେ ଆମର ପୂଜା ହେଉଛି। ଠାକୁରଙ୍କ ଏଠି ଗଙ୍ଗା ପାଣି ଛିଞ୍ଚା ହେଉଛି, ଠାକୁର ପବିତ୍ର ହେଲା। ଓମ୍ ଶାନ୍ତି ଶାନ୍ତି ଶାନ୍ତି, ଅପବିତ୍ରଂ ପବିତ୍ରଂ, ଶାନ୍ତି ଶାନ୍ତି। ଓମ୍ ଶାନ୍ତି ଶାନ୍ତି। ପାଖେଇକି ଆସନ୍ତୁ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ କର୍ପୂରଂ ଲମ୍ବୋଦରଂ ଓମ୍ ଗଣେଶାୟ ନମଃ। ଓମ୍ ବିଶ୍ୱକର୍ମାୟ ନମଃ। ଓମ୍ ମା ଗଜଲକ୍ଷ୍ମୀ ନମଃ। ମା ଗଣେଶାୟ ନମଃ। ଓମ୍ ହର ପାର୍ବତ୍ୟାୟ ନମଃ। ଓମ୍ ନୀଳକଣ୍ଠାୟ ନମଃ।
ପାପୀ ଲୋକ, ହେ ପ୍ରଭୁ ଭଗବାନ, ଆମକୁ।
କ୍ଷମା କରିବେ ବାବା, ବାବା ଗଣପତି ବାବା, ଜୁହାର ବାବା। ହେ ପ୍ରଭୁ, ଦୁଃଖ ଜଣାଉଛି, ଆମର ଖଟିଲେ ଖାଇନି।
ଭୋଗ ବା ଆମ୍ବୁଲ, କଞ୍ଚା ଆମ୍ବୁଲ ଭୋଗ।
ଆମ୍ବୁଲ ଅଛି।
ଏଇଠି।
ହଉନି।
ଭୋଗ ବା ହଉଛି ଏଠି। ହଉ, ଭୋଗ ନ ହଉ, ଭୋଗ ଖାଇବା ନା। ଓମ୍ ଜୟ। ଆମେ ଏମିତି ହତଭାଗା, ଆଜି ଗଣେଶ ପୂଜାର ଆମ ଗାଁର ଗଣେଶ ଠାକୁର ହେଉଛି, 5-7 ହଜାର ଚାନ୍ଦା ଦେଲୁ, କିନ୍ତୁ ଯାଇପାରିଲୁ। କ'ଣ କରିବା, ବାବାଙ୍କର ଆଜ୍ଞା ନାହିଁ। ଠାକୁରଙ୍କୁ ଯେଉଁଠି ପୂଜିଲେ ବି ଠାକୁର। ଆମେ ସେଥିପାଇଁ ମୁଁ ଏଇଠି ପୂଜା କରିଦେଉଛି ବାବାଙ୍କୁ ଡାକିକି। ଏ ବାବା, ମୋର ଏ ଦୋଷ ଥିବ କ୍ଷମା କରିଦେବେ। ଏଇ ଭୋଗ ଖାଇବା ପାଇଁ ଛୋଟ ଛୁଆ ଭଳିଆ।
ଭୋଗ ଖାଇବା।
ଆଗେ ଧରି ବଞ୍ଚେଇছে।
ତାଙ୍କୁ ଟିକେ କହିଦିଅ ତାଙ୍କ ପାଇଁ ଦି ପଦ।
ତୁମେ ଯାଉନ, ମୁଁ ରଖିଦେବି ସେଠିଆ। 10 ମିନିଟ୍ ଲାଗିବ। ଆଜି ଗଣେଶ ପୂଜା ସବୁ।
ସବୁ ଦେବାଦେବୀ ପୁଣି ଡାକିଲା ବେଳେ ଟାଇମ୍ ଟିକେ ଲାଗିବ।
ଓମ୍ ଗଣପତये ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଧିୟୋ ୟୋ ନ ପ୍ରଚୋଦୟାत्। ॐ कर्पूरगौरं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ॐ ନମାମି ନୟନପଥଗାମୀ ଭବ ଦେବ ଭବତୁ ମେ।
କିଏ ଗୋଟେ ଫୋନ୍ କଲେଣି। କହିଦେ ଟିକେ କ'ଣ କରୁଛ?
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ କଳ୍ପତରୁଂ ଲମ୍ବୋଦରଂ ଓମ୍ ଗଣେଶାୟ ନମଃ। ଓମ୍ ମହାଲକ୍ଷ୍ମୀ ନମଃ। ବାବା ବିଶ୍ୱକର୍ମାୟ ନମଃ। ବାବା ଜଗନ୍ନାଥାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଓମ୍ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ଓଁ ନମାମି ନୟନପଥଗାମି ଭବ ଦେବ ଭବ ତୁମେ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାତି ପାର୍ବତୀ ପିତା ମହାଦେବା। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାତି ପାର୍ବତୀ ପିତା ମହାଦେବା। ଏକ ଦନ୍ତ ଦୟାବନ୍ତ ଚାରି ଭୁଜ ନାମେ, ସଂକଟ ସେ ପାରି କରେ ଗଜାନନ। ଦେଖ ମଧୁ, କେତେ ମିନିଟ୍ ହେଲାଣି?
10 ମିନିଟ୍ ହବ ଆଉ।
ପୁରା ଭୋଗ ଦେଖେଇଦେ। ଫାଇନାଲି ଆମର ଠାକୁର ପୂଜା ହେଇଗଲା। ଆଜି ଗଣେଶ ପୂଜା ଉପଲକ୍ଷେ ଠାକୁର ପୂଜା ଆମେ କରିଦେଲେ। ଆମେ ତ ଯେତିକି ଜାଣିଛୁ ସେତିକି କରିଦେଲେ। ଭଗବାନ ଇଚ୍ଛା, ଛୋଟ ଛୁଆଙ୍କ ଇଏରେ ଭଗବାନ ଶାନ୍ତି ହୁଅନ୍ତି। ଯଦି ମୋର କିଛି ଭୁଲ, ପୂଜାର ଭୁଲ ଥିବ, ତାହେଲେ ମୋତେ କ୍ଷମା କରିଦେବେ।
କାଟିଦେବା। ଏତିକି ରଖିଦେବୁ ନା ଆଉ ଲଗେଇବୁ? ରଖିଦେବା।
ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ନିଲୁ କିଚେନକୁ ଆପଣମାନେ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନିଲୁ କିଚେନ ସାରାଦିନ ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ଆମର ହେଇଥିଲା ବନ୍ଧାକୋବି ଆଳୁ ତରକାରୀ ହେଇଥିଲା ଆଉ କଲରା ଆଳୁ ଭଜା ହେଇଥିଲା, ପଖାଳ ଭାତ, ଗରମ ଭାତ। ଲଞ୍ଚରେ ଆମର ହେଇଥିଲା ଡାଲି, ଆଳୁ ଚୋଖା, ପାମ୍ପଡ଼। ଆଉ ଡିନରରେ ଆମର ହେଇଛି ସୋୟାବିନ ଆଳୁ ତରକାରୀ। ଏଠି ତ ଆମେ ଦେଖନ୍ତୁ, ଠାକୁର ଘରେ ତାଙ୍କୁ ପୂଜା ପୂଜି ସବୁ କରିଦେଲେ। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକିଏ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ। ହଁ, ଆପଣମାନେ ଭଲ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, good night, love you.